ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ମସଲାର ରେସିପିଟି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 4ଟା ଅଣ୍ଡାର ଫାଷ୍ଟ ନେଇଯାଇଛି। ଆକୁ ଆମେ ଏବେ ସିଝେଇ ନେବା। ସିଝେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ଲୁଣ ମଧ୍ୟ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ଏଠି ଯେଉଁ ଅଣ୍ଡାକୁ ନେଇଥିଲେ, ତାକୁ ଏଥିରେ ସବୁ ଗୋଟି ଗୋଟି କରି ଦେଇଦେବା। ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଣ୍ଡାଟି ଏମିତି ସାଇଡ଼ରୁ ଟିକେ ଟିକେ ଫାଟି ଆସିଲାଣି। ତାମାନେ ଆମେ ଜାଣିନେବା ଯେ ଏଠି ଆମର ଅଣ୍ଡାଟି ସିଝି ଆସିଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେପଟେ ଆମେ ମସଲା ରେଡ଼ି କରିନେବା ତରକାରୀ ପାଇଁ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ 2 ଖଣ୍ଡ ଅଦା ଦେଇଦେଉଛି ଏବଂ ଗୋଟେ ବଡ଼ ସାଇଜ୍ର ରସୁଣ ବୁଦା ମୁଁ ନେଇଥିଲି, ତାକୁ ମଧ୍ୟ ଛଡ଼େଇକି ଏଥିରେ ନେଇଯାଇଛି। ଖଣ୍ଡେ ଡାଲଚିନି, 2ଟି ତେଜପତ୍ର ଏବଂ ତା ସାଙ୍ଗରେ ଆମେ ଏଠି ନେଇଯିବା 2ଟି ଗୁଜୁରାତି ଏବଂ 5ରୁ 6ଟି ଆମେ ଲବଙ୍ଗ ମଧ୍ୟ ଏଥିରେ ଆମେ ଦେଇଦେବା। ଗୋଟେ ଚାମଚ ପାନମଧୁରୀ ଏଥିରେ ଆମେ ଦେଇଦେବା। ତାପରେ ଏଥିରେ ଆମେ ଟମାଟୋକୁ ଦେଇକି ସବୁର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମସଲାର ପେଷ୍ଟ ରେଡ଼ି ହେଇଯାଇଛି। ସେପଟେ ଚାଲନ୍ତୁ ଆମେ ଚେକ୍ କରିନେବା। ଏଠି ଅଣ୍ଡାଟି ବଢ଼ିଆ ସେ ଥଣ୍ଡା ହେଇସାରିଲାଣି। ଏବେ ଏହାକୁ ଆମେ ଛଡ଼େଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆକୁ ସବୁ ଛଡ଼େଇ ଦେଉଛି। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ତେଲ ଦେଇ ଦେଉଛି। ତାପରେ ସବୁ ଅଣ୍ଡାକୁ ଦେଇକି ଆକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏଠି ହେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆକୁ ସବୁ ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ନେଉଛି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଏଥିରେ ଦେଇକି ହାଲକା ଟିକେ ଆମେ ଭାଜି ନେବା। ଏଠି ହାଲକା ଟିକେ ଭାଜି ହେଇସାରିଲାଣି। ଆମେ ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ମଧ୍ୟ ଏଇଠି ଲୁଣ ମଧ୍ୟ ଏବେ ଦେଇଦେବା। ଆ ଦ୍ୱାରା କ'ଣ ହେବ ନା, ବଢ଼ିଆ କଲର୍ ଆସିଥାଏ। ସେଥିପାଇଁ ମୁଁ ଏଠି ଷ୍ଟାର୍ଟିଂରୁ ହିଁ ଲଙ୍କା ଏବଂ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଯାଇଛି। ପିଆଜଟି ଏଠି ବଢ଼ିଆ ସେ ତେଲରେ ଭାଜି ହେଇକି ଦେଖନ୍ତୁ, ସେଥିରୁ ତେଲ ବାହାରି ଆସିଲାଣି। ଆମେ ଏବେ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ମସଲାର ପେଷ୍ଟ, ତାକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଦେଇସାରିଲା ପରେ ଆକୁ ଭଲସେ ଆମେ କଷି ନେବା। ମସଲାଟି ଯେମିତି ଲାଗିବନି କଡ଼େଇରେ, ସେଥିପାଇଁ ଆମେ ଏବେ ଏଥିରେ ଟିକେ ପାଣିକି ଆଡ଼୍ କରିନେବା। ମୁଁ ଏଠି ଯେଉଁ ମସଲା ପାଣି ଥିଲା, ତାକୁ ଦେଇଦେଇଛି। ଏଥିରେ ଦେଇକି ଆକୁ ଟିକେ ଭଲସେ ମିଶାଇ ନେଉଛି। ଏବେ ଚାଲନ୍ତୁ ଏଥିରେ ଆମେ ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ଦେଇଦେବା। ତାପରେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ମଧ୍ୟ ଦେଇଦେବା। ଦେଇସାରିଲା ପରେ ଆକୁ ଭଲସେ ମିଶାଇ ନେବା। ମସଲାଟି ଏଠି ଭଲସେ ରେଡ଼ି ହେଇସାରିଛି। ଆମେ ଏବେ ସେଥିରେ ଯେଉଁ ଅଣ୍ଡାକୁ ଫ୍ରାଏ କରି ରଖିଥିଲେ, ତାକୁ ଏବେ ସେଥିରେ ଆମେ ଦେଇଦେବା।
ଅଣ୍ଡାରେ ମସଲାଟି ଟିକେ ମିଶିବା ପାଇଁ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି 2ରୁ 3 ମିନିଟ୍ ହେଇସାରିଲାଣି। ଆମେ ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା। ତାପରେ ଆକୁ ଭଲସେ ମିଶାଇ ନେବା। ଫାଇନାଲି ଆମର ଏଠି ଅଣ୍ଡା ମସଲାର ରେସିପିଟି ରେଡ଼ି ହେଇସାରିଛି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।